ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ପଦ୍ମ ଯେଉଁ ଅଛି ସାହିତ୍ୟ ନବମ ଶ୍ରେଣୀର, ତୁମେ ସବୁ ଥମ୍ବନେଲ୍ ଦେଖିସାରିଥିବ, ତାର ଆମେ ସବୁ MCQ discussion କରିବେ TBW test ପେପରରୁ। ତ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା, କେଉଁଥିରୁ ବାସ ସ୍ଫୁରିତ ହୁଏ? କେଉଁଥିରୁ ବାସ ସ୍ଫୁରିତ ହୁଏ? ଅପସନ୍ ଏ ହେଇଯିବ ମକରନ୍ଦରୁ। ପଦ୍ମର ଦର୍ଶନରେ ମନ କେଉଁଥିରେ ମଗ୍ନ ହୁଏ? ଏଠି ଆନ୍ସର୍ ଅପସନ୍ ଏ ହେଇଯିବ ଆନନ୍ଦରେ। ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? କେଉଁ ଧର୍ମ ସେ ଗ୍ରହଣ କରିଥିଲେ? ଏଠି ଆନ୍ସର୍ ହେବ ଅପସନ୍ ବି ବ୍ରାହ୍ମ ଧର୍ମ। ପଦ୍ମର ଅମୃତମୟ ତନୁକୁ କିଏ ଗଢ଼ିଛି? ତାକୁ କିଏ ଗଢ଼ିଛି ନା ବିହି ଗଢ଼ିଛି। ପଦ୍ମର ସନ୍ଦର୍ଶନରେ କବିଙ୍କ ହୃଦୟରେ କେଉଁ ଭାବ ସୃଷ୍ଟି ହୁଏ? ଏଠି ଆନ୍ସର୍ ହେବ ଅପସନ୍ ବି ଆନନ୍ଦ। ପୁଷ୍କରିଣୀର ଜଳ କେଉଁଭଳି ବୋଲି କୁହାଯାଇଅଛି? ଅପସନ୍ ସି ହେଇଯିବ ସୁନୀଳ। ପଦ୍ମ କେଉଁମାନଙ୍କର ସମ୍ବଳ ବୋଲି କୁହାଯାଇଛି? ପଦ୍ମଟା କେଉଁମାନଙ୍କର ସମ୍ବଳ ନା ଭକ୍ତ ପ୍ରେମିକର। ଦେନ୍ ଦେଖିବା, ସର୍ବଶୋଭାର କ'ଣ ବୋଲି ପଦ୍ମକୁ କୁହାଯାଇଛି? ସର୍ବଶୋଭାର କ'ଣ ବୋଲି ପଦ୍ମକୁ କୁହାଯାଇଛି? ଏଠି ଅପସନ୍ ହେଇଯିବ ପଦ୍ମ। କିଏ କଳୁଷ ପଙ୍କରେ ମଳିନ ବୋଲି କୁହାଯାଇଛି? କିଏ? ଏଠି ଆନ୍ସର୍ ହେବ ନା କବି। 10 ନମ୍ବର ଆମେ ଦେଖିବା, ପଦାରବିନ୍ଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପଦାରବିନ୍ଦକୁ ଯଦି ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପଦଯୁକ୍ତ ଅରବିନ୍ଦ। ସତ୍ୟ ଶିବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ସତ୍ୟ ଶିବ ସୁନ୍ଦର ବୋଲି ଏଠି କାହାକୁ କୁହାଯାଇଛି ନା ପରମେଶ୍ୱର। କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରି କବିତାଟିକୁ ସମାପ୍ତ କରିଛନ୍ତି? ପଦ୍ମ, ପରମେଶ୍ୱର, ସୂର୍ଯ୍ୟ, ଚନ୍ଦ୍ର। ଏଠି ଆନ୍ସର୍ ହେବ ଅପସନ୍ ଏ ପଦ୍ମ। କେଉଁ ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ? କେଉଁ ରସରେ? ଏଠି ଆନ୍ସର୍ ହେବ ଅପସନ୍ ଡି ସବୁଗୁଡ଼ିକ ହେବ, ସ୍ନେହ, କରୁଣା, ଭକ୍ତି। ଦେନ୍ ଦେଖିବା 14 ନମ୍ବର, ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କେଉଁ ସମ୍ପର୍କ ରହିଛି? କେଉଁ ସମ୍ପର୍କ ରହିଛି ନା ଭଗବାନ ଭକ୍ତ। କବି ସୂର୍ଯ୍ୟଙ୍କ ଶୁଭ୍ର ଜ୍ୟୋତିଧାରାକୁ କାହା ସହିତ ତୁଳନା କରିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଏ ପୀୟୂଷ। ପଦ୍ମ କବିତାଙ୍କ କବିଙ୍କ ନାମ କ'ଣ? କବିଙ୍କ ନାମ ହେଲା କ'ଣ ନା ମଧୁସୂଦନ ରାଓ। ସ୍ୱଭାବ କବି, ସରି, ସ୍ୱଭାବ କବି କହୁଛି, ଭକ୍ତ କବି ମଧୁସୂଦନ ରାଓ। ଦେନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ନୁହେଁ? ବସନ୍ତ ଗାଥା, କୁସୁମାଞ୍ଜଳି, ଛାନ୍ଦମାଳା, ତପସ୍ୱିନୀ। ଏଠି ଆନ୍ସର୍ ଆସିବ କ'ଣ 17ର ଅପସନ୍ ଡି ହେଇଯିବ ତପସ୍ୱିନୀ। ପଠିତ କବିତାଟି ଭକ୍ତ କବିଙ୍କ କେଉଁ କୃତିରୁ ସଂଗୃହୀତ? ଛାନ୍ଦମାଳା, କବିତାବଳୀ, କୁସୁମାଞ୍ଜଳି, ବସନ୍ତ ଗାଥା। ଏଠି ଆନ୍ସର୍ ହେବ ଅପସନ୍ ଏ ହେଇଯିବ ଛାନ୍ଦମାଳା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଭକ୍ତ କବିଙ୍କ ସହ ସମ୍ବନ୍ଧିତ ନୁହେଁ? କେଉଁଟା ସମ୍ବନ୍ଧିତ ନୁହେଁ? 19 ଆନ୍ସର୍ ହେବ ଅପସନ୍ ଡି ହେବ, ସବୁଗୁଡ଼ିକ ହେବ। ବର୍ଣ୍ଣବୋଧ ରଚୟିତା କୌଣସିଟି ନୁହେଁ। ଦେଖିବା ଦେନ୍, ପଠିତ କବିତାରେ କବି ପଦ୍ମକୁ କେଉଁ ଭାବରେ ଅଭିହିତ କରିନାହାନ୍ତି? କେଉଁଟାରେ ଅଭିହିତ କରିନାହାନ୍ତି? ଆନ୍ସର୍ ହେବ ଅପସନ୍ ସି ଭାସ୍କର। କବିତାରେ ବର୍ଣ୍ଣିତ ପଦ୍ମର ପ୍ରତିଶବ୍ଦ କ'ଣ? ରାଜୀବ, ପଙ୍କଜ, ନଳିନୀ, ସବୁଗୁଡ଼ିକ। ଏଠି ଆନ୍ସର୍ ହେବ କ'ଣ 21ର ଅପସନ୍ ଡି ସବୁଗୁଡ଼ିକ ହେବ। ପଦ୍ମର ସନ୍ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୋଇଛି? କେଉଁ ଭାବ ସୃଷ୍ଟି ହେଇଛି ନା ଅମୃତମୟ। କବିତାର ଆରମ୍ଭରେ କବି ପଦ୍ମକୁ କିପରି ଭାବେ ବର୍ଣ୍ଣନା କରିଛନ୍ତି? କିପରି ଭାବେ ବର୍ଣ୍ଣନା କରିଛନ୍ତି ନା କୋଟି ଲାବଣ୍ୟ ନିଧି। ଦେନ୍ ଦେଖିବା, ଢଳ ଢଳ ସୁନୀଳ ସରସୀ ଜଳରେ କାହାର ରଶ୍ମି ଉଜ୍ଜ୍ୱଳ ହୋଇ ଉଠୁଛି? ଏଠି ଆନ୍ସର୍ ହେବ 24 ଅପସନ୍ ସି ହେଇଯିବ ସୂର୍ଯ୍ୟ। ପଦ୍ମ ହସ ହସ ବଦନରେ କାହାକୁ ଅନାଇଥାଏ? କାହାକୁ ଅନାଇଥାଏ? ଅପସନ୍ ବି ହେଇଯିବ ଦିବାକର। ଦେନ୍ ଦେଖିବା, ସୂର୍ଯ୍ୟ ପଦ୍ମ ମୁଖରେ ଅବିରତ କ'ଣ ଢାଳୁଥାନ୍ତି? ସୂର୍ଯ୍ୟ ପଦ୍ମ ମୁଖରେ ଅବିରତ କ'ଣ ଢାଳୁଥାନ୍ତି? ଏଠି ଆନ୍ସର୍ ହେବ 26ର ଅପସନ୍ ଏ ଜ୍ୟୋତିଧାରା। କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? କାହାକୁ ପୀୟୂଷ ନା ଶୁଭ୍ର ଜ୍ୟୋତିଧାରାକୁ। ଦେନ୍ ଦେଖିବା, ପଦ୍ମର ହୃଦୟରେ କ'ଣ ପରିପୂର୍ଣ୍ଣ ହୋଇ ରହିଛି? ପଦ୍ମର ହୃଦୟରେ କ'ଣ ପରିପୂର୍ଣ୍ଣ ହୋଇ ରହିଛି? ଏଠି ଆନ୍ସର୍ ହେବ ଅପସନ୍ ସି ମକରନ୍ଦାମୃତ। ଦେନ୍ ଦେଖିବା 29, କେଉଁମାନେ ମଧୁପାନରେ ପ୍ରମତ୍ତ ବୋଲି କବି କହିଛନ୍ତି? କେଉଁମାନେ ମଧୁପାନରେ ପ୍ରମତ୍ତ? ଏଠି ଆନ୍ସର୍ ହେବ ଅପସନ୍ ସି ମଧୁପଦଳ। କବି ଭକ୍ତ ପ୍ରେମିକର ସମ୍ବଳ ଭାବେ କାହାକୁ ଅଭିହିତ କରିଛନ୍ତି? ଏଠି ଆନ୍ସର୍ ହେବ 30ର ଅପସନ୍ ବି ହେଇଯିବ ପଦ୍ମ। ପଦ୍ମର ଶୁଭ୍ରତନୁ କେଉଁ ରଙ୍ଗରେ ରଙ୍ଗିତ ହୋଇଛି? ଏଠି ଆନ୍ସର୍ ହେବ 31ର ଅପସନ୍ ସି ହେଇଯିବ ଶ୍ୱେତ ଲୋହିତ। କବି ପଦ୍ମକୁ ସର୍ବଶୋଭାର କ'ଣ ବୋଲି ବର୍ଣ୍ଣନା କରିଛନ୍ତି? କବି ପଦ୍ମକୁ ସର୍ବଶୋଭାର କ'ଣ ବୋଲି ବର୍ଣ୍ଣନା କରିଛନ୍ତି? ଆନ୍ସର୍ ହେବ 32ର ଅପସନ୍ ବି ହେବ ସଦ୍ମ। ପଦ୍ମର ସନ୍ଦର୍ଶନରେ ମନ କେଉଁ ରସରେ ମଗ୍ନ ହୋଇଥାଏ? ଏଠି ଆନ୍ସର୍ ହେବ 33ର ଅପସନ୍ ଡି ବିମଳ ପ୍ରେମ ରସ। ପଦ୍ମର ଅନ୍ତର କେଉଁ ପବିତ୍ର ରସରେ ପରିପୂର୍ଣ୍ଣ? ଏଠି ଆନ୍ସର୍ ହେବ 34 ଅପସନ୍ ବି ସ୍ନେହ, କରୁଣା, ଭକ୍ତି। ଦେନ୍ ଦେଖିବା, ପଦ୍ମ ସହିତ ମାନବ ଶରୀର କେଉଁ ଅଙ୍ଗ ଗୁଡ଼ିକ ତୁଳନା କରାଯାଏ? ମୁଖ, ନୟନ, କରଣ, କର, ଚରଣ, ସବୁଗୁଡ଼ିକ। ଏଠି ଆନ୍ସର୍ ହେବ 35ର ଅପସନ୍ ଡି ହେଇଯିବ, ସବୁଗୁଡ଼ିକ ହେବ, ମୁଖ, ନୟନ, କର, ଚରଣ ସବୁ। ପଠିତ କବିତାରେ ସତ୍ୟଶିବ ସୁନ୍ଦର ବୋଲି କାହାକୁ ଦର୍ଶାଯାଇଛି ନା ପରମେଶ୍ୱର। 36ର ଆନ୍ସର୍ ହେବ ଅପସନ୍ ଡି। ସର୍ବଶୋଭାର ସଦ୍ମରେ ପଦ୍ମ, ରେଖାଙ୍କିତ ଶବ୍ଦର ଯେଉଁ ସଦ୍ମ ଯେଉଁ ଅଛି, ଶବ୍ଦର ସଦ୍ମର ଅର୍ଥ ହେଲା କ'ଣ?
ନା ମିଳନ ସ୍ଥଳ ସଦ୍ମ। ଦେନ୍ ଦେଖିବା ଆମେ, ପଦ୍ମ ସହିତ କବିଙ୍କର କେଉଁ ଯୋଗ ଅଛି ବୋଲି କୁହାଯାଇଛି? ରାଜଯୋଗ, ଭକ୍ତିଯୋଗ, କର୍ମଯୋଗ, ନିଗୂଢ଼ ଯୋଗ। ଏଠି ଆନ୍ସର୍ ହେବ 38ର ଅପସନ୍ ଡି, ନିଗୂଢ଼ ଯୋଗ। କବି କାହିଁକି ନିଜକୁ ମଳିନ ବୋଲି ମନେ କରିଛନ୍ତି? କବି କାହିଁକି ନିଜକୁ ମଳିନ ବୋଲି ମନେ କରିଛନ୍ତି? ନା ପାପପୂର୍ଣ୍ଣ ସଂସାରରେ ଜନ୍ମ ହୋଇଥିବା ଯୋଗୁଁ। ଦେନ୍ ଦେଖିବା 40, ତୋ ପରି ଶୁଭ୍ର ହେବି, ଏଇ କବି ଏପରି କାହାକୁ କହିଛନ୍ତି? ତୋ ପରି ଶୁଭ୍ର ହେବି, କବି ଏପରି କାହାକୁ କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ବି, ପଦ୍ମକୁ। କବି କେଉଁ ପଙ୍କରେ ମଳିନ ହୋଇ ପଡ଼ିଛନ୍ତି ବୋଲି କୁହାଯାଇଛି? ଏଠି ଆନ୍ସର୍ ହେବ ଅପସନ୍ ବି, କଳୁଷ ପଙ୍କରେ। ଦେନ୍ ଦେଖିବା, କବି କାହାକୁ ମୋ ପ୍ରାଣ ସାଇଁ ବୋଲି କହିଛନ୍ତି? ମୋ ପ୍ରାଣ ସାଇଁ ବୋଲି କାହାକୁ କହିଛନ୍ତି? ନା ଅନନ୍ତ ମହେଶ୍ୱର। ଶରୀର, ମୁଖ, ନୟନ, କରଚରଣକୁ କାହା ସହିତ ତୁଳନା କରାଯାଇଛି? କମଳ। କମଳ ମାନେ ହେଲା କ'ଣ? ପଦ୍ମ। ଦେନ୍ ଦେଖିବା 44 ଆମେ, ଭଗବାନଙ୍କର କେଉଁ ପ୍ରତିଶବ୍ଦ କବିତାରେ କୁହାଯାଏ ନାହିଁ? ବିଧାତା, ବିଭୁ, ବିହି, ଅରିନ୍ଦମ। ଏଠି ଆନ୍ସର୍ ହେବ 44 ଅପସନ୍ ଡି, ଅରିନ୍ଦମ। କାରଣ ବିହି, ବିଭୁ, ବିଧାତା ସବୁ ଅଛି। ସୂର୍ଯ୍ୟଙ୍କର କେଉଁ ପ୍ରତିଶବ୍ଦ କବିତାରେ ବ୍ୟବହାର କରାଯାଏ ନାହିଁ? ଦିବାକର, ଭାସ୍କର, ଅରୁଣ, କେଉଁଟି ନୁହେଁ। ଏଠି ଆନ୍ସର୍ ହେବ 45ର ଅପସନ୍ ସି, ଅରୁଣ। ନିମ୍ନୋକ୍ତ କେଉଁ ପଦ୍ୟ ରୂପଟି କବି ପଦ୍ମ କବିତାରେ ପ୍ରୟୋଗ କରିନାହାନ୍ତି? ଦରଶନେ, ଜାଳଇ, ଭକତି, ଗୌରବ। ଏଠି ଆନ୍ସର୍ ହେବ 46ର ଅପସନ୍ ଡି ହେବ ଗୌରବ। କେଉଁଟି କର ଶବ୍ଦର ଅର୍ଥକୁ ପ୍ରକାଶ କରୁନାହିଁ? ହାତୀର ଶୁଣ୍ଢ, ଖଜଣା, ସୁବର୍ଣ୍ଣ, ହାତ। ହାତ ତ ହେବ କର, ହାତୀର ଶୁଣ୍ଢ ବି ହେବ କର, ଖଜଣା ବି ହେବ କର, ସୁବର୍ଣ୍ଣ। ଏଠି ଆନ୍ସର୍ 47 ଅପସନ୍ ସି। 48 ଆମେ ଦେଖିବା, ପଦ୍ମ କବିତାରେ କେଉଁ ଭାବ ପ୍ରକଟିତ ହୋଇଛି? ନା ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତି। 49 ଆମେ ଦେଖିବା, କବି ପଦ୍ମକୁ କାହାର ଉପମା ସ୍ଥଳ ଭାବେ ବର୍ଣ୍ଣନା କରିଛନ୍ତି? ଭକ୍ତର, ପ୍ରେମିକର, ସୌନ୍ଦର୍ଯ୍ୟର, ସର୍ବଶୋଭାର। ଏଠି ଆନ୍ସର୍ ହେବ ଅପସନ୍ ଡି, ସର୍ବଶୋଭାର। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିକି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, PDF ସବୁ ଫ୍ରିରେ ପାଇବ। ଯେତେବେଳେ ଯାହା ଅପଡ଼େଟ୍ ଆସିବ ସବୁ ଭିତରେ ତୁମେ ଜାଣିପାରିବ। Thank you.